ନିର୍ମଳାଙ୍କ ସ୍ଥାନ ନେବେ କି ଶକ୍ତିକାନ୍ତ ଦାସ? କ୍ୟାବିନେଟ୍ରେ ବଡ଼ ଅଦଳ ବଦଳ ନେଇ ଚର୍ଚ୍ଚା ହେଉଛି। ଅର୍ଥ ମନ୍ତ୍ରାଳୟ ଦାୟିତ୍ୱ ପାଇପାରନ୍ତି ଶକ୍ତିକାନ୍ତ ଦାସ। ତେବେ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଅଦଳ ବଦଳ ନେଇ ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ଏମିତି କିଛି ବଡ଼ ଧରଣର ଅଦଳ ବଦଳ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୃଥକ ପୃଥକ ଭେଟିବା ପରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି, ଆରବିଆଇର ପୂର୍ବତନ ଗଭର୍ଣ୍ଣର ତଥା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଦେଶର ପରବର୍ତ୍ତୀ ଅର୍ଥମନ୍ତ୍ରୀ ହୋଇପାରନ୍ତି। ସେ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ଥାନ ନେଇପାରନ୍ତି। ଅନ୍ୟପଟେ ନିର୍ମଳାଙ୍କୁ ମାନବ ସମ୍ବଳ ବିକାଶ କିମ୍ବା ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। 1980 ବ୍ୟାଚ୍ର ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବର୍ତ୍ତମାନ ସଂସଦର ସଦସ୍ୟ ନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦୁଇ ଭାବରେ କାର୍ଯ୍ୟ କରୁଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ ସାଂସଦ କରାଯାଇ ମନ୍ତ୍ରୀ ପଦ ଦିଆଯାଇପାରେ। ଅର୍ଥ ମନ୍ତ୍ରାଳୟ ପାଇଁ ଶକ୍ତିକାନ୍ତ ଦାସଙ୍କ ନାମ ଚର୍ଚ୍ଚା ହେବା ପଛରେ ସବୁଠୁ ବଡ଼ କାରଣ ହେଉଛି ଆର୍ଥିକ ନୀତି ଓ ବଜେଟ୍ ପ୍ରସ୍ତୁତିରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା। ଏହି କ୍ଷେତ୍ରରେ ସେ ଜଣେ ମାହିର ପ୍ରଶାସକ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟରେ ନିଜର ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ସେ ବ୍ୟୟ ବିଭାଗର ଯୁଗ୍ମ ସଚିବ, ଅର୍ଥନୈତିକ ବ୍ୟାପାର ବିଭାଗର ବିଶେଷ ସଚିବ, ରାଜସ୍ୱ ସଚିବ ଏବଂ ଅର୍ଥନୈତିକ ବ୍ୟାପାର ସଚିବ ଭାବରେ ସିଧାସଳଖ ଆଠଟି କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ ଥିଲେ। କେନ୍ଦ୍ର ଓ ରାଜ୍ୟ ଉଭୟ ସ୍ତରରେ ଅର୍ଥ, ଟିକସ, ରାଜସ୍ୱ, ଶିଳ୍ପ ଏବଂ ଭିତ୍ତିଭୂମି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବାର ତାଙ୍କର ଅଭିଜ୍ଞତା ବେଶ୍ ରହିଛି। ସେ 15ତମ ଅର୍ଥ କମିଶନର ସଦସ୍ୟ, ୱାର୍ଲଡ ବ୍ୟାଙ୍କ, ଏଡିବି, ଏନଡିବି, ଏଆଇଆଇବି ଭଳି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ବ୍ୟାଙ୍କଗୁଡ଼ିକର ବିକଳ୍ପ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଭାବରେ ରାଜକୋଷ ନୀତି ଏବଂ ମୁଦ୍ରା ନୀତି ଉଭୟ କ୍ଷେତ୍ରରେ ତାଙ୍କର ଏହି ଯୋଗ୍ୟତା ତାଙ୍କୁ ଦେଶର ଅର୍ଥନୀତି ପାଇଁ ମିଷ୍ଟର ଡିପେଣ୍ଡେବଲ ବା ଜଣେ ଭରସା ଯୋଗ୍ୟ ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପିତ କରିଛି। ତାଙ୍କ ନେତୃତ୍ୱରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ୟୁପିଆଇର ଅଭୂତପୂର୍ବ ଅଭିବୃଦ୍ଧି ସହିତ ଡିଜିଟାଲ ପେମେଣ୍ଟ, କୋଭିଡ-19 ମହାମାରୀ ସମୟରେ ଆର୍ଥିକ ସଙ୍କଟ ପରିଚାଳନା, ଏନ୍ପିଏ ସମସ୍ୟାର ସମାଧାନ ଏବଂ ଜିଏସଟି ଲାଗୁ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସଙ୍କଟ ସମୟରେ ଅର୍ଥନୀତିକୁ ସ୍ଥିର ରଖିବା ପାଇଁ ସେ ବିଶ୍ୱ ସ୍ତରରେ ପ୍ରଶଂସିତ ହୋଇଥିଲେ। ଆରବିଆଇରୁ ଅବସର ନେବା ପରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗଦେଇ ଆର୍ଥିକ ସଂସ୍କାର ଏବଂ ବିକଶିତ ଭାରତ ସଂକଳ୍ପକୁ ଆଗକୁ ନେବାରେ ସହଯୋଗ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିର୍ମଳାଙ୍କ ସ୍ଥାନ ନେବେ କି ଶକ୍ତିକାନ୍ତ ଦାସ, ଏଭଳି କିଛି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯଦିଓ ଆନୁଷ୍ଠାନିକ ଭାବରେ ଏନେଇ କିଛି ସୂଚନା ଆସିନି, କିନ୍ତୁ ଚର୍ଚ୍ଚା ଜୋରସୋର ଏ ବାବଦରେ ହେଉଛି। ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ଏଇଟା ଯେମିତି ଆପଣ କହିଲେ ଗୋଟେ ଚର୍ଚ୍ଚା କେବଳ ଏବଂ କଣ ହବ ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ ଡିସାଇଡ କରିବେ। କିନ୍ତୁ ଏତିକି କଥା ମୁଁ କହିବି, ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ ଜଣେ ଦକ୍ଷ ପ୍ରଶାସକ, ଜଣେ ସଫଳ ଆରବିଆଇ ଗଭର୍ଣ୍ଣର ଏବଂ ସେ ଯୋଉ ସ୍ଥାନ ଅକୁପାଇ କରିଛନ୍ତି ସେଗୁଡ଼ିକ ସଫଳତାର ସହିତ, ଦୃଢତାର ସହିତ ସେ ତାଙ୍କର କାମକୁ ଠିକ ଭାବରେ ସୁଚାରୁ ରୂପେ ପାଳନ କରିଛନ୍ତି। ଏବଂ ସେ ଜଣେ ଆରବିଆଇର ଦୁଇଥର ବା 6 ବର୍ଷ ଗଭର୍ଣ୍ଣର ଥିଲେ। ସେ ଯୋଉ ଜି-20 ନେସନର ସେର୍ପା ଥିଲେ, 15 ବିତ୍ତ କମିଶନର ସଦସ୍ୟ ମଧ୍ୟ ଥିଲେ। ତେଣୁ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ସେ ଯଦି କୌଣସି କାରଣରୁ ପ୍ରଧାନମନ୍ତ୍ରୀ ତାଙ୍କୁ ବିତ୍ତମନ୍ତ୍ରୀ ହିସାବରେ ବା ଫାଇନାନ୍ସ ମିନିଷ୍ଟର ହିସାବରେ ଚଏସ୍ କରନ୍ତି, ସେ ଜଣେ ଦକ୍ଷ ଏବଂ ସଫଳ ଫାଇନାନ୍ସ ମିନିଷ୍ଟର ହେବେ ବୋଲି ଆମ ସମସ୍ତଙ୍କର ଆଶା ଏବଂ ଆମେ ଅପେକ୍ଷା କରିବା। ସ୍ପେକୁଲେସନ ଟୁ ବେଶୀ ଆମେ ଅପେକ୍ଷା କରିବା ଯେ କଣ ଡିସିସନ ହଉଛି। କିନ୍ତୁ ଯଦି ସେ ହୁଅନ୍ତି, ତାହେଲେ ସେ ନିଶ୍ଚୟ ଦେଶ ପାଇଁ ଭଲ କାମ କରିବେ, ଏଇଟା ଆମ ସମସ୍ତଙ୍କର ବିଶ୍ୱାସ ଏବଂ ଜଣେ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବିତ ହବା।
ବିଲକୁଲ ସାର୍, ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ ହେବା ଏବଂ ଆର୍ଥିକ ନୀତି, ବଜେଟ୍ ପ୍ରସ୍ତୁତିରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଏହି କ୍ଷେତ୍ରରେ ଜଣେ ମାହିର ପ୍ରଶାସକ ମଧ୍ୟ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।